ଭୁବନେଶ୍ୱର ରାଜଭବନ ନିକଟବର୍ତ୍ତୀ ପେଟ୍ରୋଲ ପମ୍ପ ବିସ୍ଫୋରଣ ମାମଲାରେ ଘଟଣାସ୍ଥଳରେ ପଡ଼ିଥିବା ମାଂସ ଖଣ୍ଡ କାହାର, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆବଶ୍ୟକ ପଡ଼ିଲେ ସେହି ମାଂସ ଖଣ୍ଡର ଡିଏନ୍‌ଏ ଟେଷ୍ଟ କରାଯିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର କମିଶନର ସୁଧାଂଶୁ ଷଡଙ୍ଗୀ। ଏହା ସହିତ କମିଶନର କହିଛନ୍ତି, କ୍ୟାପିଟାଲ ଥାନାରେ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି।
ଆମର କ୍ୟାପିଟାଲ ଥାନାରେ ଗୋଟେ ମକଦ୍ଦମା ରୁଜୁ ହେଇଛି, କେସ୍ ନମ୍ବର 401, ସେକ୍ସନ 285, 286, 337, 338 ଇଣ୍ଡିଆନ୍ ପିନାଲ କୋଡ୍। ତାର ତଦନ୍ତ ଆରମ୍ଭ ହେଇଛି। ଚାରିଜଣ ଲୋକ କାମ କରୁଥିଲେ ଯେତେବେଳେ ଏଇ ଘଟଣାଟି ଘଟିଛି। ସେଥିରୁ ଯେଉଁ ଚାରିଜଣ ବୋଲି ଆମେ କହୁଛେ, ତାଙ୍କ ଭିତରୁ ଜଣଙ୍କର ଆଜି ଦୁଃଖଦ ଭାବେ ମୃତ୍ୟୁ ହୋଇସାରିଛି, ଅନ୍ୟ ଜଣଙ୍କ ଅବସ୍ଥା ବି ଭଲ ନାହିଁ। ତୃତୀୟ ଜଣ ବ୍ୟକ୍ତି ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ। ଚତୁର୍ଥ ଜଣଙ୍କର କୌଣସି ସୂଚନା ମିଳୁନାହିଁ। ବର୍ତ୍ତମାନ ପାଇଁ ଆମେ ତାଙ୍କୁ ନିରୁଦ୍ଦିଷ୍ଟ ବୋଲି ମାନୁଛୁ। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ଅଫିସରମାନଙ୍କୁ ସବୁ ବିଭିନ୍ନ ଦାୟିତ୍ୱ ଦିଆହେଇଛି, ସେମାନେ କରୁଛନ୍ତି। ଆମ ପାଖରେ ଯାହା ଶରୀର ଅଂଶ ମିଳିଛି ତାକୁ ଆମେ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଉଛୁ, ଫୋରେନ୍ସିକ୍ ମେଡ଼ିସିନ ଆଉ ଟକ୍ସିକୋଲୋଜି ବିଭାଗକୁ। ତାପରେ ସେଠି ସେଟା ସରିଲା ପରେ ତାକୁ ଆମେ ଆବଶ୍ୟକ ପଡ଼ିଲେ ଡିଏନ୍‌ଏ କରିବୁ ଏବଂ ଡିଏନ୍‌ଏ ରିପୋର୍ଟ ପାଇଲା ପରେ ସ୍ପଷ୍ଟ ହେବ ଯେ ଏ ଅଂଶ ଗୁଡ଼ିକ କାହାର। ବାକି ସିଲିଣ୍ଡରରେ ଯାହା ଗ୍ୟାସ୍ ଥିଲା ବୁଲେଟ୍ରେ, ସେ ଗ୍ୟାସ୍ ଗୁଡ଼ିକ ବାହାର କରିଦିଆହେଇଛି ସକାଳୁ। ଯେଉଁ ଗାଡ଼ିଟି ଥିଲା ଏଲ୍‌ପିଜି ଲୋଡ଼୍ ହେଇକି ଥିଲା, ତାକୁ ମଧ୍ୟ ଆମେ କଡ଼କୁ କରିଦେଇଛୁ। ବର୍ତ୍ତମାନ ସେଠି ପେଟ୍ରୋଲ ଆଉ ଡିଜେଲରୁ ଡିଜେଲକୁ ବାହାର କରିଦିଆଯାଇଛି, କିନ୍ତୁ ଯେଉଁ ଗାଡ଼ିଟି ଡିଜେଲ ବାହାର କରିଛି ସେଇଟା ଜଟଣୀ ଯାଇଛି, ସେଇଟା ପୁଣି ଫେରିବ, ପେଟ୍ରୋଲ ବାହାର କରିବ। ତେଣୁ ଆଉ 2-3 ଘଣ୍ଟା ଲାଗିବ। ଥରେ ଏଇଟା ଚାଲିଗଲା ପରେ ସେଠି ଯେଉଁ ଗାତ ହେଇଛି, କ୍ରେଟ୍ ହେଇଛି ଆଉ ସେଠି ମାଟି ପଡ଼ିଛି, ତାକୁ ଟିକେ ଆମେ ଖେଳେଇକି ଦେଖିପାରିବୁ ତା ଭିତରେ କ'ଣ ଅଛି।
ଗତକାଲି ଏହି ଘଟଣାରେ ଜଣେ ବ୍ୟକ୍ତିଙ୍କ କହିବା କଥା, ଘଟଣା ବେଳେ ତାଙ୍କ କାର୍ ପେଟ୍ରୋଲ ପମ୍ପରେ ଥିଲା, ତା ପରଠାରୁ ସେ ଆଉ କାର୍ ଦେଖିନାହାନ୍ତି। ସେ ଆଶଙ୍କା କରୁଛନ୍ତି କି ଏହି ବିସ୍ଫୋରଣରେ ତାଙ୍କ କାର୍ ନଷ୍ଟ ହୋଇଯାଇଛି, ତେଣୁ ସେ କ୍ଷତିପୂରଣ ମାଗିଛନ୍ତି।
ଅଭିଯୋଗ ଏଇଆ ରହିବ ଆଜ୍ଞା, ତାଙ୍କର ଏମିତି କେୟାରଲେସ୍ ପ୍ରକୃତି ସକାଶେ ଧନ ଜୀବନ ହାନି ହେଲା, ବହୁତ ଲୋକ ହଇରାଣ ହେଲେ, ଆମେମାନେ ଇଞ୍ଜୋର୍ଡ଼ ହେଲୁ, ଆମର ଗାଡ଼ି ଘୋଡ଼ା ସବୁ ଜଳିଗଲା ଆଜ୍ଞା। କଷ୍ଟ କରିକି କମେଇଥିଲୁ ଆଜ୍ଞା, କଷ୍ଟ କରିକି କମେଇଥିଲୁ। ମୋର ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଗଲି, କିନ୍ତୁ ମୋ ଗାଡ଼ି ପୁରା ଜଳିଯାଇଛି, ମୋ ସାଙ୍ଗର ଗାଡ଼ି ପୁରା ନଷ୍ଟ ହେଇଯାଇଛି। ଦାବି କ୍ଷତିପୂରଣ ଆଜ୍ଞା, ଦାବି ଆମର ରହିବ କ୍ଷତିପୂରଣ, ତା ବିନା ଅନ୍ୟ କିଛି ନୁହଁ। ଏସବୁ ଯେଉଁ ଅଘଟଣ ଘଟିଲା, ଏସବୁ ପାଇଁ ସେ ପେଟ୍ରୋଲ ପମ୍ପ ମାଲିକ ହିଁ ଏସବୁ ପାଇଁ ଦାୟୀ।
ଅନ୍ୟପଟେ ଏହି ଘଟଣାରେ ମୃତାହତଙ୍କ ପ୍ରତି ସହାୟତା ଘୋଷଣା କରିଛି ଇଣ୍ଡିଆନ ଅଏଲ। ମୃତକଙ୍କ ପରିବାରକୁ ମିଳିବ 8 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କୁ 4 ଲକ୍ଷ ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କା କ୍ଷତି ସହାୟତା ମିଳିବ। ପେଟ୍ରୋଲିୟମ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହା ଘୋଷଣା କରିଛି ଆଇଓସିଏଲ୍।
ତେବେ ଗୁରୁତରମାନଙ୍କ ଭିତରେ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଯାହା ଖବର ଆସୁଥିଲା ସକାଳୁ କି କିଛି ଜଣ ନିଖୋଜ ମଧ୍ୟ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ମଧ୍ୟ କୌଣସି ପତ୍ତା ମିଳିପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।